ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ, ଗୋଟେ ପ୍ରବଚକ ଓ ଆମର ଆୟୁର୍ବେଦିକ ଔଷଧ ଦୋକାନ ଅଛି, ଯେଉଁ ସ୍ଥାନରେ କି ରୋଗୀମାନଙ୍କର ସେବା କରିଥାଉ ଓ ଔଷଧ ମଧ୍ୟ ବିକ୍ରି କରିଥାଉ। ତ ଚାଲନ୍ତୁ ଏ ଭିଡ଼ିଓଟିକୁ ଆରମ୍ଭ କରିବା। ଅଧିକ ଲୋକମାନେ କ'ଣ କୁହନ୍ତି, କେତେବେଳେ ରାମକୁ କୃଷ୍ଣକୁ ଭଗବାନ କହୁଛନ୍ତି, କେତେବେଳେ ସୁବ୍ରତ ଭାଇ ମହାପୁରୁଷ କହୁଛନ୍ତି ଓ ହିନ୍ଦୁ ସଂସ୍କୃତିରେ ବହୁତ ଭଗବାନ ଅଛନ୍ତି, ତାହେଲେ ଏଥିର ଅର୍ଥ କ'ଣ? ଭଗବାନ୍ କିଏ, ଈଶ୍ୱର କିଏ? ବହୁତ ଲୋକଙ୍କର ପ୍ରଶ୍ନ। ତ ପୁଣି କୁହନ୍ତି ପ୍ରଥମରୁ ଜୟ ଶ୍ରୀରାମ କାହିଁକି ସୁବ୍ରତ ଭାଇ କୁହନ୍ତି, ତୁମର ରାମ ଯଦି ଈଶ୍ୱର, ସେତୁକୁ ପାର କରିକି କାହିଁକି ଯାଇପାରିଲେ ନାହିଁ, ଇତ୍ୟାଦି ପ୍ରଶ୍ନ ଗୁଡ଼ାକ ଅଛି। ତାହେଲେ ସେହି ପ୍ରଶ୍ନର ଉତ୍ତର ଆପଣମାନେ ଏ ଭିଡ଼ିଓରେ ପାଇବେ। ପ୍ରଥମେ ଜାଣନ୍ତୁ ଭଗବାନ କାହାକୁ କୁହାଯାଏ। ଭଗବାନ, ଭଗବାନ ଅର୍ଥାତ୍ ଭଗ ଧାତୁରୁ ଭଗବାନ ଆସିଅଛି। ଅର୍ଥାତ୍ ଭଗ ଛଅଟି ଐଶ୍ୱର୍ଯ୍ୟ ବାନ, ଛଅଟି ଐଶ୍ୱର୍ଯ୍ୟର ବାନ ଯିଏ ତାହାକୁ ଭଗବାନ କୁହାଯାଏ। ପ୍ରଥମେ ହେଉଛି ସୁନ୍ଦରତା, ବହୁତ ସୁନ୍ଦର, ତାର ସମକକ୍ଷ ଓ ସୁନ୍ଦରତାରେ କୌଣସି ଲୋକ ମଧ୍ୟ ଏହି ଦୁନିଆରେ ନଥିବେ। ତାହାର ସୁନ୍ଦରତା ଅଧିକ ଥିବ, ସେଇଟା ଗୋଟେ ଐଶ୍ୱର୍ଯ୍ୟ, ସୁନ୍ଦରତା। ପୁଣି ବଳବାନ, ବଳରେ ବହୁତ ଶକ୍ତି ଥିବ, ତା ସମକକ୍ଷ ଆଉ ଏ ଦୁନିଆରେ ଶକ୍ତି କୌଣସି ଲୋକ ମଧ୍ୟ ସମାନ ହୋଇପାରିବେ ନାହିଁ, ବଳବାନ। ତାପରେ ଧନବାନ, ଐଶ୍ୱର୍ଯ୍ୟର ମାଲିକ ଧନବାନ, ବହୁତ ଧନ ଥିବ ତାର, ଧନରେ ମଧ୍ୟ ତାର ସମକକ୍ଷ ଆଉ କୌଣସି ଲୋକ ମଧ୍ୟ ଏହି ବିଶ୍ୱରେ ହୋଇପାରିବେ ନାହିଁ, ସେଇଟା ଗୋଟେ ଐଶ୍ୱର୍ଯ୍ୟ। ତିନୋଟି ଐଶ୍ୱର୍ଯ୍ୟ ହେଲା। ପୁଣି ଜ୍ଞାନବାନ, ଜ୍ଞାନରେ ତାର ସମକକ୍ଷ ଆଉ କୌଣସି ଲୋକ ମଧ୍ୟ ଏହି ଦୁନିଆରେ ନଥିବେ, ତାକୁ ଜ୍ଞାନବାନ କୁହାଯାଏ। ତାପରେ ଯଶବାନ, ସମସ୍ତ ସ୍ଥାନରେ ସାରା ବିଶ୍ୱରେ ତାଙ୍କର ଯଶକୁ ଗାନ କରୁଥିବେ ଲୋକମାନେ, ବହୁତ ପ୍ରଶଂସା କରୁଥିବେ, ତାକୁ ଯଶବାନ କୁହାଯାଏ। ପୁଣି ବୈରାଗ୍ୟ, ଅର୍ଥାତ୍ ବହୁତ ଧନ ସମ୍ପତ୍ତି ବଳ ସବୁକିଛି ଥାଇ ସୁଦ୍ଧା ତ୍ୟାଗପୂର୍ବକ ଈଶ୍ୱର ପ୍ରାପ୍ତି ପାଇଁ ଚେଷ୍ଟା କରନ୍ତି ଓ ସଦାସର୍ବଦା ବିନମ୍ର ହୋଇକି ସଦାସର୍ବଦା ଈଶ୍ୱର ପ୍ରାପ୍ତି ପାଇଁ ଚେଷ୍ଟା କରନ୍ତି ଓ ତ୍ୟାଗପୂର୍ବକ ଭୋଗ କରନ୍ତି। ଏହି ଛଅଟି ଗୁଣ ଯାହାର ପାଖରେ ଥିବ ତାକୁ ଭଗବାନ କୁହାଯିବ। କିନ୍ତୁ ତାହା କିଛି ସମୟ ପାଇଁ, 50 ବର୍ଷ କିମ୍ବା 100 ବର୍ଷ କିମ୍ବା 150 ବର୍ଷ କିମ୍ବା 200 ବର୍ଷ, କିନ୍ତୁ ସାରା ବିଶ୍ୱ ବ୍ରହ୍ମାଣ୍ଡରେ କିଛି ସମୟ ପାଇଁ ତାଙ୍କୁ ଭଗବାନ କୁହାଯିବ, ତାକୁ ଭଗବାନ କୁହାଯାଇପାରିବ। କିନ୍ତୁ ଯେ ଈଶ୍ୱର, ସେ ହେଉଛନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସଦା ସର୍ବଦା, ସେ ଅନାଦିନୁ ଅନନ୍ତ ପର୍ଯ୍ୟନ୍ତ ଜ୍ଞାନବାନ, ସେ ଅନାଦି, ସେ ଅନନ୍ତ, ସେ ହେଉଛନ୍ତି ଈଶ୍ୱର। ସେ ହେଉଛନ୍ତି ଈଶ୍ୱର ଯିଏ ସର୍ବବ୍ୟାପକ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍ତି। କୌଣସି ସ୍ୱର୍ଗରେ କିମ୍ବା କୌଣସି ନର୍କରେ କିମ୍ବା କୌଣସି ମନ୍ଦିର କିମ୍ବା କୌଣସି ମସଜିଦ କିମ୍ବା କୌଣସି ସ୍ଥାନରେ କେବଳ ନାହିଁ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍ତି। କୌଣସି ଗୋଟେ ମାତ୍ର ସ୍ଥାନରେ କହିଲେ ଭୁଲ ହେବ, ପ୍ରତ୍ୟେକ ସ୍ଥାନରେ ଅଛନ୍ତି, ପ୍ରତ୍ୟେକ କଣ କଣରେ ଅଛନ୍ତି। ସେ ହେଉଛନ୍ତି ଈଶ୍ୱର। କିନ୍ତୁ ଆମେ ଯାହାକୁ ଭଗବାନ କହୁ, ରାମକୁ, କୃଷ୍ଣକୁ, ମନୁ ମହର୍ଷିକୁ, ସେ ଈଶ୍ୱର ନୁହନ୍ତି, ସେ ସାକାର ଅଟନ୍ତି, ଗୋଟେ ସ୍ଥାନରେ ରହନ୍ତି। ତାଙ୍କୁ ସୁଖ ଦୁଃଖ, ହାନି ଲାଭ, ଜୟ ପରାଜୟ ହୋଇଥାଏ। କୃଷ୍ଣର ହାନି ଲାଭ, ଜୟ ପରାଜୟ, ଦୁଃଖ ସୁଖ ଆସିଥିଲା। ରାମକୁ ସୁଖ ଦୁଃଖ ଆସିଥିଲା, ଜୟ ପରାଜୟ ହୋଇଥିଲା। ଯେତେ ମଧ୍ୟ ମହାପୁରୁଷମାନେ ଆସିଲେ ତାଙ୍କୁ ସୁଖ ଦୁଃଖ, ହାନି ଲାଭ, ଜୟ ପରାଜୟର ସାମ୍ନା କରିବାକୁ ପଡ଼େ। କିନ୍ତୁ ଈଶ୍ୱର ସୁଖ ଦୁଃଖ, ହାନି ଲାଭ, ଜୟ ପରାଜୟ ଈଶ୍ୱରଙ୍କର ନାହିଁ। ଈଶ୍ୱର ଜନ୍ମ ନିଅନ୍ତି ନାହିଁ କି ମରନ୍ତି ମଧ୍ୟ ନାହିଁ। କିନ୍ତୁ ରାମ ଜନ୍ମ ନେଇଛନ୍ତି, ରାମ ମରିଛନ୍ତି। କୃଷ୍ଣ ଜନ୍ମ ନେଇଛନ୍ତି, କୃଷ୍ଣ ମରିଛନ୍ତି। ଓ ଯେତେ ମଧ୍ୟ ମହାପୁରୁଷ ଋଷି ମହର୍ଷି ହୋଇଛନ୍ତି, ସମସ୍ତେ ଜନ୍ମ ନେଇଛନ୍ତି ଓ ମୃତ୍ୟୁ ମଧ୍ୟ ହୋଇଅଛି। ଯାହାକୁ ମଧ୍ୟ ଆପଣ ନିଅନ୍ତୁ, ଓ ସେମାନେ ଗୋଟେ ଶରୀର ଧାରଣ କରିଛନ୍ତି, ସାକାର ଅଟନ୍ତି। ସେ ସାକାର ହେଲେ ଈଶ୍ୱର ହୋଇପାରିବ ନାହିଁ। ଅର୍ଥାତ୍ ଈଶ୍ୱର ନିରାକାର ଅଟନ୍ତି। କାହିଁକି ମୁଁ ସାକାର, ସେଥିପାଇଁ ସମ୍ବଲପୁର, ଭୁବନେଶ୍ୱର, କଟକ କୌଣସି ସ୍ଥାନରେ ମୁଁ ରହିପାରିବି, ଗୋଟେ ସ୍ଥାନରେ ରହିପାରିବି। କିନ୍ତୁ ଯିଏ ନିରାକାର, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସେ ବ୍ୟାପ୍ତ ହୋଇକି ରହିପାରିବ। ଈଶ୍ୱର ସର୍ବବ୍ୟାପକ ହୋଇକି ଅଛନ୍ତି। ରାମକୃଷ୍ଣ ସର୍ବବ୍ୟାପକ ନୁହନ୍ତି, ଯୀଶୁ ସର୍ବବ୍ୟାପକ ନୁହେଁ, ମହମ୍ମଦ ସର୍ବବ୍ୟାପକ ନୁହେଁ, ଈଶ୍ୱର ସର୍ବବ୍ୟାପକ ଅଟନ୍ତି। ସେ ଜନ୍ମ ନିଅନ୍ତି ନାହିଁ କି ତାଙ୍କର ମୃତ୍ୟୁ ମଧ୍ୟ ହୁଏ ନାହିଁ। ତାଙ୍କୁ ସୁଖ ଦୁଃଖ, ହାନି ଲାଭ, ଜୟ ପରାଜୟର ସାମ୍ନା କରିବାକୁ ପଡ଼େ ନାହିଁ। ସଦା ସର୍ବଦା ଆନନ୍ଦମୟ, ସଚ୍ଚିଦାନନ୍ଦ ପରମାନନ୍ଦ। ସେ ଈଶ୍ୱର ସଦା ସର୍ବଦା ଆନନ୍ଦରେ ରୁହନ୍ତି। କିନ୍ତୁ ରାମକୁ ଦୁଃଖ ଆସିଥିଲା, କୃଷ୍ଣକୁ ଦୁଃଖ ଆସିଥିଲା। ଏମାନେ ମାନବ ଅଟନ୍ତି, ମହାମାନବ ଅଟନ୍ତି, ଭଗବାନ କୁହାଯାଇପାରିବ, କିନ୍ତୁ ଈଶ୍ୱର କୁହାଯିବ ନାହିଁ। ତାପରେ ସେ ଜ୍ଞାନଦାତା, ବଳଦାତା, ଐଶ୍ୱର୍ଯ୍ୟଦାତା, କର୍ମଫଳଦାତା, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ଏସବୁ ଈଶ୍ୱରଙ୍କର କାର୍ଯ୍ୟ। କିନ୍ତୁ ରାମ ସମସ୍ତଙ୍କୁ ଫଳ ଦେଇପାରିବେ ନାହିଁ, କୃଷ୍ଣ ସମସ୍ତଙ୍କୁ ଫଳ ଦେଇପାରିବେ ନାହିଁ, କି ଯୀଶୁ ଦେଇପାରିବ ନାହିଁ, କି ଆଲ୍ଲାହ ମଧ୍ୟ ଦେଇପାରିବ ନାହିଁ। କୌଣସି ଲୋକ କେବେ ମଧ୍ୟ କୌଣସି ଲୋକକୁ ଯେଉଁପରି ଭାବରେ କର୍ମ କରିଥିବ, ତାହାକୁ ଠିକ୍ ସେହିପରି କର୍ମର ଫଳ ଦେଇପାରିବେ ନାହିଁ। ଏହା ଗୋଟେ ଈଶ୍ୱର ଦିଅନ୍ତି। ଆୟୁ, ଭୋଗ, କେଉଁ ଯୋନିରେ ଯିବ ସେ, ଏସବୁ ଈଶ୍ୱର ଡିସାଇଡ଼୍ କରନ୍ତି। ବେଦ ଜ୍ଞାନ ଦେଇଛନ୍ତି ଈଶ୍ୱର, ସମସ୍ତଙ୍କୁ କର୍ମଫଳ ଦିଅନ୍ତି। କିନ୍ତୁ ରାମ, କୃଷ୍ଣ, ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ, ଗୌତମ, କଣାଦ, ଜୈମିନି, ପତଞ୍ଜଳି, ପାଣିନି, ଯୀଶୁ, ମହମ୍ମଦ, ତାପରେ ଆମର ନାନକ, ଚୈତନ୍ୟ, ଏସବୁ ମହାପୁରୁଷ ଅଟଇ ପାରନ୍ତି। ଓ ସେହି ଛଅଟି ଗୁଣ ଯାହାର ପାଖରେ ଥାଏ, ତାହାକୁ ଭଗବାନ କିଛି ସମୟ ପାଇଁ କୁହାଯାଇପାରିବ, ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ପାଖରେ ସେଇ ଛଅ ଗୁଣ ଥିବ। କିନ୍ତୁ ପୁଣି ଭଗବାନ ସଦା ସର୍ବଦା ଏହି ଛଅଟି ଗୁଣ ଥିବ, ତାହାକୁ ଈଶ୍ୱରଙ୍କର ପାଖରେ ସଦା ସର୍ବଦା ଥାଏ, ତାଙ୍କୁ ଭଗବାନ ମଧ୍ୟ କହନ୍ତି କିଛି ଲୋକ। କିନ୍ତୁ ଈଶ୍ୱର ହେଉଛନ୍ତି ଠିକ୍, ଈଶ୍ୱର କହିବା ଠିକ୍ ଓ ଭଗବାନ କହିବା ମଧ୍ୟ ଠିକ୍। କିନ୍ତୁ ଭଗ ଧାତୁର ଛଅଟି ଐଶ୍ୱର୍ଯ୍ୟ ଯାହା ପାଖରେ ଥାଏ, ତାହାକୁ ମଧ୍ୟ ଭଗବାନ କୁହାଯାଇପାରିବ। ତ ମୁଁ ଭାବୁଛି ଆପଣମାନେ ଈଶ୍ୱର ଓ ଭଗବାନ ମଧ୍ୟରେ ପାର୍ଥକ୍ୟ ବୁଝି ଯାଇଥିବେ। ତ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଓ ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନେ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।